ଜୟ ଜଗନ୍ନାଥ। ରାହୁ କେତୁଙ୍କର ଚଳନ। ରାହୁ ଏବଂ କେତୁ ଆସନ୍ତା 28/11/2023ରୁ ଚଳନ କରିବେ। ରାତି 2ଟା 29 ପରେ ଅଶ୍ୱିନୀ ମେଷ ରାଶିରୁ ରେବତୀ ମୀନକୁ ଚଳନ କରିବେ ଏବଂ ଆସନ୍ତା 29/5/2025 ପର୍ଯ୍ୟନ୍ତ ରହିବେ। କାରଣ ରାହୁ କେତୁଙ୍କର ଚଳନ 1.5 ବର୍ଷ ହେଇଥାଏ ବା 18 ମାସ ନେଇଥାନ୍ତି। ଗୋଟେ ରାଶିରେ ସେମାନେ 18 ମାସ ପର୍ଯ୍ୟନ୍ତ ଅବସ୍ଥାନ କରିଥାନ୍ତି। ରାହୁ ଯେଉଁ ଭାବରେ ଥାଆନ୍ତି, କେତୁ ଠିକ୍ ତାର ଅପୋଜିଟ୍ ଭାବରେ ସଦା ସର୍ବଦା ଥାଆନ୍ତି। ରାହୁ ଯେଉଁଭଳି ଭାବରେ ଅଶ୍ୱିନୀ ମେଷରୁ ରେବତୀ ମୀନକୁ ଯିବେ, ଠିକ୍ ସେଇଭଳି ଭାବରେ କେତୁ ଚିତ୍ରା ତୁଳାରୁ ଚିତ୍ରା କନ୍ୟାକୁ ଯିବେ। ରାହୁ ହେଉଛନ୍ତି ମକରାକାର, ଭୟଙ୍କର ରୂପ, ରଙ୍ଗ ହେଉଛି କଳା, ମସ୍ତକରେ ମୁକୁଟ, ଗଳାରେ ମାଳା, କଳା ରଙ୍ଗର ବସ୍ତ୍ର, ଏ ହେଉଛି ରାହୁଙ୍କର ରୂପ। ଭାଗବତ ଅନୁଯାୟୀ ତାଙ୍କର ମା ହେଉଛନ୍ତି ସିଂହିକା, ରାକ୍ଷସ ରାଜ ବିପ୍ରଚିତଙ୍କ ପତ୍ନୀ ସିଏ, ଏବଂ ସିଂହିକା ହେଉଛନ୍ତି ହିରଣ୍ୟକଶ୍ୟପଙ୍କ କନ୍ୟା। ରାହୁ ଚଳନ ସମୟରେ ଜନ୍ମ ରାଶି ଠାରୁ ରାହୁ ଯେତେବେଳେ 3, 6, 10 ଏବଂ 11 ସ୍ଥାନରେ ଅବସ୍ଥାନ କରନ୍ତି, ସେତେବେଳେ ସେ ରାଶିକି ଶୁଭ ଫଳ ପ୍ରଦାନ କରନ୍ତି। ଦ୍ୱିତୀୟ ଭାବରେ ମଧ୍ୟମ ଫଳ ଏବଂ ଅନ୍ୟ ସବୁ ଭାବରେ ଅଶୁଭ ଫଳ ସାଧାରଣତଃ ପ୍ରଦାନ କରିଥାନ୍ତି। ସେହିପରି କେତୁଙ୍କ କଥା ଯଦି ବିଚାର କରିବା, କେତୁଙ୍କର ମସ୍ତକ ନାହିଁ, ସେ ସର୍ପାକୃତି, ଛାୟାଗ୍ରହ। ପୁରାଣରେ ଭଗବାନ ବିଷ୍ଣୁ ଯେତେବେଳେ ମୋହିନୀ ରୂପ ଧରି ଅମୃତ ବଣ୍ଟନ କରୁଥିଲେ, ସେହି ସମୟରେ ରାହୁ କପଟତା ପୂର୍ଣ୍ଣ ଆଚରଣ କରି ଅମୃତକୁ ପାନ କରିଦେଇଥିଲେ ଏବଂ ସୁଦର୍ଶନ ଚକ୍ର ମାଧ୍ୟମରେ ଭଗବାନ ତାଙ୍କର ମସ୍ତକ ଛେଦନ କରିଦେଇଥିଲେ। ଉପର ଖଣ୍ଡ ହେଉଛି ରାହୁ ଏବଂ ତଳ ଖଣ୍ଡ ବା ଗଣ୍ଡି ହେଉଛି କେତୁ। କୁମ୍ଭ ରାଶିରେ ରାହୁଙ୍କର ସ୍ୱଗୃହ ବୋଲି ବିଚାର କରାଯାଏ। ବୃଷ ଏବଂ ମିଥୁନ ରାହୁଙ୍କର ଉଚ୍ଚ ସ୍ଥାନ ହେଇଥିଲା ବେଳେ ବିଛା ଏବଂ ଧନୁ ହେଉଛି ତାଙ୍କର ନୀଚ। ସେଇଭଳି ଭାବରେ କେତୁ ସିଂହ ରାଶିରେ ତାର ନିଜ ଗୃହ ହେଇଥିଲା ବେଳେ ବିଛା ଉଚ୍ଚ ଘର ହେଇଥିଲା ବେଳେ ବୃଷ ହେଉଛି ଏହାର ନୀଚ ଘର। ରାହୁ ଏବଂ କେତୁଙ୍କ ଚଳନରେ ଆପଣ ଦେଖନ୍ତୁ ମେଷ ରାଶି। ମେଷ ରାଶି ଦ୍ୱାଦଶ ଭାବରେ ରାହୁ ରହୁଛନ୍ତି। ଦ୍ୱାଦଶ ଭାବ ହେଉଛି ଆପଣ ମୋକ୍ଷ ପ୍ରାପ୍ତିର ଭାବ। ଦ୍ୱାଦଶ ଭାବ ହେଉଛି ବ୍ୟୟର ଭାବ। ଦ୍ୱାଦଶ ଭାବ ଜେଲ ବା କୋର୍ଟ କଚେରୀର ଭାବ, ବିଦେଶ ଯାତ୍ରାର ଭାବ, ମୋକ୍ଷ ପ୍ରାପ୍ତିର ଭାବ ପ୍ରଥମରୁ କହିଛି। ତେଣୁ ଆପଣ ଯଦି ଶାରୀରିକ ସମସ୍ୟା ପୂର୍ବରୁ ଲାଗି ରହିଛି, ତା ପ୍ରତି ଯତ୍ନବାନ ହେବା ଦରକାର। ଖର୍ଚ୍ଚ ଆପଣ ଭାବିଚିନ୍ତି କରନ୍ତୁ, ଅଯଥା ଖର୍ଚ୍ଚ ଠାରୁ ନିଶ୍ଚିତ ଭାବରେ ଦୂରେଇ ରୁହନ୍ତୁ। ଜେଲ, କୋର୍ଟ କଚେରୀ ୟାଠାରୁ ଆପଣ ଦୂରେଇ ରୁହନ୍ତୁ, କାରଣ ବାଦ ବିବାଦ ଭିତରକୁ ଆପଣ ପଶନ୍ତୁ ନାହିଁ, କୌଣସି ତର୍କ ବିତର୍କ ଭିତରକୁ ପଶନ୍ତୁ ନାହିଁ। ଯେତେ ଆଭଏଡ କରିବେ ସେତେ ଭଲ। ଇଏ ହେଉଛି ମେଷ ରାଶି ବ୍ୟକ୍ତିଙ୍କ ପାଇଁ। ସେଇଭଳି ଭାବରେ କର୍କଟ ରାଶି। କର୍କଟ ରାଶିରେ ନବମ ଭାବରେ ରାହୁ। ନବମ ଭାବ ହେଉଛି ଭାଗ୍ୟ ସ୍ଥାନ। ଭାଗ୍ୟ ସ୍ଥାନରେ ରାହୁ ରହିଲେ ଆପଣ ଧର୍ମ ଉପରୁ ବିଶ୍ୱାସ ହରାଇ ପାରନ୍ତି। ସେମିତି ମୋଟେ କରିବା ଉଚିତ ନୁହଁ। ପିତାଙ୍କ ସ୍ୱାସ୍ଥ୍ୟରେ ଅବନତି ପରିଲକ୍ଷିତ ହେବ।
ନମସ୍କାର। ଯଦି ଆପଣଙ୍କର କୌଣସି ସମସ୍ୟା ରହୁଛି ବା ଜାତକ ତିଆରି, ବିବାହ ମେଳକ, ବାସ୍ତୁ ବା ନୂତନ ଗୃହର ନିର୍ମାଣ ସମ୍ବନ୍ଧୀୟ ସମସ୍ୟା, ତା'ର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ Kesari Astro Centre, in front of Government Medical, Jharpada, Bhubaneswar. Mobile number 9438181162। WhatsApp ମାଧ୍ୟମରେ ମଧ୍ୟ ଯୋଗାଯୋଗ କରିପାରିବେ।
କିନ୍ତୁ ଆପଣ ଯଦି ହାୟର ଷ୍ଟଡି ପାଇଁ ଯାଉଛନ୍ତି, କେଉଁଠି ରିସର୍ଚ୍ଚ କରିବା ପାଇଁ ଯାଉଛନ୍ତି ବା PG, PhD ଇତ୍ୟାଦି କରିବା ପାଇଁ ଯାଉଛନ୍ତି, ଆପଣ ନିଶ୍ଚିତ ସେଥିରେ ସଫଳତା ପାଇବେ। ସିଂହ ରାଶି, ରାହୁ ଅଷ୍ଟମ ଭାବରେ।
ଅଷ୍ଟମ ଭାବ ହେଉଛି ଆପଣଙ୍କର ତନ୍ତ୍ର ମନ୍ତ୍ର ଯନ୍ତ୍ରର ଭାବ, ଗୁପ୍ତ ଧନର ଭାବ, ଦୁର୍ଘଟଣାର ଭାବ, ଶ୍ୱଶୁର ଘରର ଭାବ। ଶ୍ୱଶୁର ଘର ସହିତ ଆପଣଙ୍କର ତିକ୍ତତା ବଢ଼ିପାରେ। ଆପଣ ମନ୍ତ୍ର ତନ୍ତ୍ର ଯନ୍ତ୍ର ଉପରେ ଆପଣଙ୍କର ବିଶ୍ୱାସ ବଢ଼ିବ ଆଉ ସେ ଲାଇନକି ଯିବେ, କାହାକୁ ମନ୍ତ୍ର କରିକିରି କାହାକୁ ହଇରାଣ କରିବା, ଇଏ କରିବା, ଏସବୁ ମୁଣ୍ଡରେ ଆପଣଙ୍କର ପଶିବ। ତେଣୁ ସେଗୁଡ଼ା କରିବା ଉଚିତ ନୁହଁ। ଯଦି ସେୟାର ମାର୍କେଟରେ ପଇସା ଲଗେଇଛନ୍ତି ବା ଲଟେରୀରେ କୋଉଠି ପଇସା ଲଗେଇଛନ୍ତି, ସେଥିରେ ଆପଣ ସଫଳତା ପାଇପାରନ୍ତି। ଗାଡ଼ି ଚାଳନାରେ ସତର୍କତା ଅବଲମ୍ବନ କରନ୍ତୁ, ଦୁର୍ଘଟଣା ଜନିତ ସମସ୍ୟା ଆପଣଙ୍କୁ ଦେଖା ଦେଇପାରେ। କନ୍ୟା ରାଶି, ସପ୍ତମ ଭାବରେ ରାହୁ। ସପ୍ତମ ଭାବରେ ରାହୁ ହେଉଛି, ସପ୍ତମ ଭାବ ହେଉଛି ଆପଣଙ୍କର ବିବାହର ଭାବ। ସପ୍ତମ ଭାବ ହେଉଛି ଦାମ୍ପତ୍ୟ ଜୀବନର ଭାବ। ସପ୍ତମ ଭାବ ହେଉଛି ଆପଣଙ୍କର ବ୍ୟବସାୟର ଭାବ। ସପ୍ତମ ଭାବ ଜଏଣ୍ଟ ବିଜନେସର, ପାର୍ଟନରସିପ ବିଜନେସର ଭାବ। ତେଣୁ ଆପଣ ଯଦି ବୈବାହିକ ବନ୍ଧନରେ ଅଛନ୍ତି, ତେବେ ବାଲାନ୍ସ ରଖି କଥା କୁହନ୍ତୁ, ନହେଲେ ଆପଣଙ୍କର ସମ୍ପର୍କରେ ତିକ୍ତତା ଦେଖା ଦେଇପାରେ ବା ଅଶାନ୍ତି ଦେଖା ଦେଇପାରେ। ଯଦି ଆପଣ ପାର୍ଟନର ବ୍ୟବସାୟରେ ଅଛନ୍ତି, ସେଥିରେ ମଧ୍ୟ ଆପଣ ଭାବିଚିନ୍ତି ଇନଭେଷ୍ଟମେଣ୍ଟ କରନ୍ତୁ ବା ଭାବିଚିନ୍ତି ଆପଣ କଥା ହୁଅନ୍ତୁ, ସେଥିରେ ମଧ୍ୟ ଆପଣଙ୍କର ସମସ୍ୟା ଦେଖା ଦେଇପାରେ। ବ୍ୟବସାୟରେ ଆପଣ ମନୋନିବେଶ କରନ୍ତୁ, ନହେଲେ ଆପଣ କ୍ଷତିରେ ପଡ଼ିପାରନ୍ତି। ଏ ହେଉଛି ଆପଣଙ୍କର କନ୍ୟା ରାଶି। ବର୍ତ୍ତମାନ ଦେଖିବା ବିଛା ରାଶି। ବିଛା ରାଶି ସେଇଭଳି ଭାବରେ ପଞ୍ଚମ ଭାବରେ ରାହୁ। ପଞ୍ଚମ ହେଉଛି ଆପଣଙ୍କର ଇଚ୍ଛା ସ୍ଫୂର୍ତ୍ତିର ଭାବ। ପଞ୍ଚମ ଭାବ ସନ୍ତାନ ସନ୍ତତିଙ୍କର ଭାବ, ତେଣୁ ଲଭ୍ ରିଲେସନର ଭାବ। ତେଣୁ ଆପଣଙ୍କର ଯଦି କୌଣସି ଲଭ୍ ରିଲେସନ ଅଛି, ତେବେ ସେଠି ଆପଣଙ୍କର ତିକ୍ତତା ଦେଖା ଦେଇପାରେ। ଆପଣ ଲଜ୍ଜିତ, ଅପମାନିତ, ବଦନାମ ହେଇପାରନ୍ତି। ତାକୁ ମେଣ୍ଟେନ୍ କରିବାକୁ ଚେଷ୍ଟା କରନ୍ତୁ, ନହେଲେ ସେଠୁ ଦୂରେଇ ଯିବାଟା ଭଲ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆପଣ ଯେକୌଣସି କାମ ଯଦି ଇଚ୍ଛା କରୁଛନ୍ତି, ସେ କାମରେ ଇଚ୍ଛାରେ ଆପଣଙ୍କର ପୂରଣ ହେଇପାରିବନି, ବିଭିନ୍ନ ପ୍ରକାର ବାଧା ପ୍ରତିବନ୍ଧକ ସୃଷ୍ଟି ହେବ। ସନ୍ତାନ ସନ୍ତତିଙ୍କ କଥା କହିବି। ସନ୍ତାନ ସନ୍ତତିଙ୍କର କଥାବାର୍ତ୍ତାରେ ପରିବର୍ତ୍ତନ ଆସିବ। ସନ୍ତାନ ସନ୍ତତିମାନଙ୍କର ବ୍ୟବହାର ଆପଣଙ୍କୁ ଏଭଳି ଲାଗିବ, ଆପଣଙ୍କର ମାନସିକ ଦୁଶ୍ଚିନ୍ତାକୁ ଦ୍ୱିଗୁଣିତ କରିବ। ତେଣୁ ଆପଣ ତାଙ୍କୁ ପ୍ରେୟାର କରିବା ପାଇଁ କୁହନ୍ତୁ ବା କୌଣସି ଧ୍ୟାନରେ ବସିବା ପାଇଁ କୁହନ୍ତୁ। ଠାକୁରଙ୍କ ପ୍ରତି ମନ କେମିତି ବଳେଇବେ, ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଏ ହେଲା ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ। ଧନୁ ରାଶି। ଧନୁ ରାଶିର ଚତୁର୍ଥ, ଫୋର୍ଥ ହାଉସରେ ରାହୁ ରହୁଛନ୍ତି। ଫୋର୍ଥ ହାଉସ ହେଉଛି ଆପଣଙ୍କର ବା ଚତୁର୍ଥ ଭାବ ହେଉଛି ସୁଖର ଭାବ, ଜମି, ଗାଡ଼ି ଘୋଡ଼ା ୟାର ଭାବ। ତେଣୁ ଆପଣ ଯଦି ଜମି କି ଗୃହ କି ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ଏକାଧିକ ବାର ଚିନ୍ତା କରି କିଣନ୍ତୁ। ଦ୍ୱିତୀୟ କଥା ହେଲା, ଆପଣଙ୍କର ସୁଖ ହାନି ହେଇପାରେ, କାରଣ ଆପଣ ଯେଉଁ ପ୍ରକାର ବୁଦ୍ଧି ଲଗେଇବେ, ସେ ବୁଦ୍ଧିଟା ଆପଣଙ୍କର ସୁବୁଦ୍ଧି ନୁହଁ, ଏଟା କୁବୁଦ୍ଧି ଲାଗିବ। କାରଣ ରାହୁ ହେଉଛନ୍ତି ବ୍ରେନ୍ର କାରକ। ରାହୁ ଯଦି ବା ପ୍ଲାନିଂ, ସେ ବେଳେବେଳେ ନେଗେଟିଭ ପ୍ଲାନ୍ ଗୁଡ଼ାକ ମୁଣ୍ଡରେ ପୁରେଇବେ। ଏଇଟାକୁ ମାନେ କପଟ କରିକିରି କାମ ହାସଲ କରିବା ହେଉଛି ରାହୁଙ୍କର କାମ। ତେଣୁ ଆପଣଙ୍କର କପଟତା ଅନ୍ୟମାନଙ୍କୁ କ୍ଷତିରେ ପହଞ୍ଚେଇ ପାରେ। ଅନ୍ୟମାନଙ୍କୁ କ୍ଷତିରେ ପହଞ୍ଚେଇଲେ ଆପଣ ନିଜେ କ୍ଷତିରେ ପଡ଼ିବେ। ତେଣୁ ବହୁତ ଜିନିଷ ଭାବି ଚିନ୍ତିକିରି କଥା କୁହନ୍ତୁ, ଭାବି ଚିନ୍ତି କାମ କରନ୍ତୁ। କୁମ୍ଭ ରାଶି, ରାହୁ ଦ୍ୱିତୀୟ ଭାବରେ। ଦ୍ୱିତୀୟ ଭାବରେ ରାହୁ ରହିଲେ ମଧ୍ୟମ ଫଳ ପ୍ରଦାନ କରିବେ। ଦ୍ୱିତୀୟ ହେଉଛି ବାଣୀର ଭାବ, ଦ୍ୱିତୀୟ ହେଉଛି ସଞ୍ଚୟ ଧନର ଭାବ, ଦ୍ୱିତୀୟ ହେଉଛି ପରିବାରର ଭାବ। ତେଣୁ ଆପଣ ଧନ ସଞ୍ଚୟ କରିବାକୁ ମନ ବଳାଇବେ, ପାରିବାରିକ ବନ୍ଧନରେ ବାନ୍ଧିବେ ବା ପରିବାରରେ ସମସ୍ତେ ଭଲ ପାଇବେ। କିନ୍ତୁ ଆପଣ ବାଣୀରେ ସଂଯମତା ରକ୍ଷା କରନ୍ତୁ। ବାଣୀରେ ସଂଯମତା ନ ରଖିଲେ ଆପଣ ଅପମାନିତ ହେବେ, ଲଜ୍ଜିତ ହେବେ, ଆପଣ ବଦନାମ ହେବେ। ସେଥିପ୍ରତି ଆପଣ ଧ୍ୟାନ ଦେବା ଦରକାର। ସେଇଭଳି ଭାବରେ ମୀନ ରାଶି, ଜନ୍ମ ରାଶିରେ ରାହୁ ବା ରାହୁ ନିଜ ଘରେ ଅଛନ୍ତି। ରାହୁ ସେ ମୀନ ରାଶିରେ ହିଁ ଅଛନ୍ତି। ଜନ୍ମ ରାଶିରେ ରାହୁ ରହିଲେ ଆପଣଙ୍କର ଶାରୀରିକ ସମସ୍ୟା ଦେଖା ଦେଇପାରେ। ବ୍ରେନ୍ ରିଲେଟେଡ୍ ସମସ୍ୟା କଥା କୁହନ୍ତୁ ବା ସ୍ନାୟୁଜନିତ ନର୍ଭ ରିଲେଟେଡ୍ ସମସ୍ୟା କଥା କୁହନ୍ତୁ, ଯାହାଦ୍ୱାରା ମାନସିକ ଅଶାନ୍ତି ବଢ଼ିବ, ସବୁବେଳେ ଦ୍ୱନ୍ଦ୍ୱରେ ରହିବେ, ମନ ସବୁବେଳେ ଭାରାକ୍ରାନ୍ତ ରହିବ, ନେଗେଟିଭ ଚିନ୍ତାଧାରା ମୁଣ୍ଡରେ ପଶିବ। ଆପଣ ମାନେ ଏଭଳି ଅନୁଭବ କରିବେ ଯେ ମୁଁ କେମିତି ଏ କାମଟାକୁ ହାସଲ କରିବି, ସେଥିପାଇଁ ଆପଣ ଅତି ନ୍ୟୁନ ଚିନ୍ତାଧାରା ମଧ୍ୟ କରିବେ। ତେଣୁ ସେଥିପ୍ରତି ଆପଣ ଧ୍ୟାନ ଦେବା ଦରକାର। ବର୍ତ୍ତମାନ ଦେଖିବା ଏଇ ଯେଉଁ ଅଶୁଭତ୍ୱ ରହିଛି ଏଇ ଯେଉଁ ରାଶିମାନଙ୍କ ପାଇଁ, ମୀନ ରାଶି, କୁମ୍ଭ ରାଶି, ଧନୁ ରାଶି, ବିଛା ରାଶି, କନ୍ୟା ରାଶି, ସିଂହ ରାଶି, କର୍କଟ ରାଶି, ମେଷ ରାଶି, ଏଇ ଯେଉଁ ରାଶିଙ୍କର ଅଶୁଭତ୍ୱ ରହିଛି, ଏଇ ଅଶୁଭତ୍ୱକୁ ଦୂର କରିବା ପାଇଁ ସାମାନ୍ୟ ମନ୍ତ୍ର କହିବି। ସେଇ ମନ୍ତ୍ରକୁ ପ୍ରତ୍ୟେକ ଦିନ ପ୍ରାତଃ ସ୍ନାନ ପରେ 108 ଥର ଜପ କରନ୍ତୁ। ନୋଟ୍ କରନ୍ତୁ। ଅର୍ଦ୍ଧକାୟଂ ମହାଘୋରଂ, ଅର୍ଦ୍ଧକାୟଂ ମହାଘୋରଂ ଚନ୍ଦ୍ରାଦିତ୍ୟ ବିମର୍ଦ୍ଧକಂ। ଆଉ ଥରେ ଦେଖନ୍ତୁ, ଅର୍ଦ୍ଧକାୟଂ ମହାଘୋରଂ ଚନ୍ଦ୍ରାଦିତ୍ୟ ବିମର୍ଦ୍ଧକಂ ସିଂହିକାୟ ସୁତଂ ରୁଦ୍ରଂ, ସିଂହିକାୟଂ ସୁତଂ ରୁଦ୍ରଂ ଚଂ ରାହୁ ପ୍ରଣମାମହ୍ୟಂ। ସିଂହିକାୟ ସୁତଂ ରୁଦ୍ରଂ ଚଂ ରାହୁ ପ୍ରଣମାମହ୍ୟಂ। ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଜୀବନଚର୍ଯ୍ୟା ସୁଖପ୍ରଦ ହେବ। ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।